ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କୌଣସି ଆପ୍ଲିକେସନ ବିଷୟରେ କଥା ହେବାନି କି କେମିତି ପଇସା କମାଇବା ସେ ବିଷୟରେ କଥା ହେବାନି। ଆଜିର ଭିଡ଼ିଓଟି ରହିଛି ମୋ ୟୁଟ୍ୟୁବ ଚ୍ୟାନେଲ ଗ୍ରୋ କେମିତି ହେଲା, ମୁଁ ଏ ୟୁଟ୍ୟୁବ ଚ୍ୟାନେଲଟିକୁ ଗ୍ରୋ କେମିତି କଲି। ଯେଉଁମାନଙ୍କ ସବୁ ୟୁଟ୍ୟୁବ ଚ୍ୟାନେଲ ଅଛି, ସେମାନଙ୍କୁ ଠିକ୍ସେ ଜଣାଥିବ କି ଗୋଟେ ୟୁଟ୍ୟୁବ ଚ୍ୟାନେଲକୁ ଗ୍ରୋ କରିବା ପାଇଁ କେତେ କଷ୍ଟ ହେଇଥାଏ। ତ ଆଜି ମୁଁ ମୋର ସାରା ଏକ୍ସପିରିଏନ୍ସ ଆପଣଙ୍କ ସାଙ୍ଗରେ ସେୟାର କରିବି କି କେମିତି ଆପଣମାନେ ବି 6 ମାସ ଭିତରେ ବି ଗୋଟେ ୟୁଟ୍ୟୁବ ଚ୍ୟାନେଲକୁ ଗ୍ରୋ କରିପାରିବେ ଏବଂ ଏ କଥା ବି ଆପଣମାନଙ୍କ ସହ ସେୟାର କରିବି କି ମୋର କେତେ ଦିନ ଲାଗିଲା ଗ୍ରୋ ହେବା ପାଇଁ, ମୁଁ କ'ଣ କ'ଣ ଭୁଲ କରୁଥିଲି ଯେଉଁଥିପାଇଁ ମୋ ଚ୍ୟାନେଲ ଗ୍ରୋ ହେଉନଥିଲା ଏବଂ ଆପଣମାନେ କ'ଣ କ'ଣ କରିବେନି, ସେ ବିଷୟରେ ଆଜିର ଏଇ ଭିଡ଼ିଓରେ ମୁଁ ପୁରା ଡିଟେଲ୍ସରେ ଆପଣମାନଙ୍କୁ କହିବି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଏଇ କଥାଟି ହେଉଛି 2020 ମସିହାର, ଯେତେବେଳେ କୋରୋନା ପାଇଁ ସବୁଆଡ଼େ ଲକଡାଉନ ହେଇଗଲା। ତ ମୁଁ ଘରେ ଥିଲି। ତ ଆମ ଗାଁରେ କିଛି ଛୁଆ କ'ଣ କରିଥିଲେ ନା ୟୁଟ୍ୟୁବ ଚ୍ୟାନେଲ ଖୋଲିଥିଲେ। ତ ସେମାନଙ୍କ ଠାରୁ ମୁଁ କିଛି କିଛି ଶୁଣିବାକୁ ପାଇଥିଲି କି ୟୁଟ୍ୟୁବରୁ କିଛି ପଇସା ମିଳୁଛି ବୋଲି। ତ ମୋତେ ଏଗୁଡ଼ା କିଛି ବି ଜଣା ନଥିଲା। ତ ମୁଁ ସେତେବେଳେ ଘରକୁ ଆସିକରି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଥିଲି, ଗୋଟେ ମୋଟିଭେସନ ୟୁଟ୍ୟୁବ ଚ୍ୟାନେଲ ଖୋଲିଥିଲି। ତ ସେଥିରେ ମୁଁ ଗୋଟେ କି ଦୁଇଟା ଭିଡ଼ିଓ, ମୋଟିଭେସନାଲ ଭିଡ଼ିଓ ପକେଇଥିଲି ଫାଷ୍ଟ ଷ୍ଟାର୍ଟିଂ କରିଥିଲି ଯେତେବେଳେ। ତ ସେଇଟା ଷ୍ଟାର୍ଟିଂ କରିଥିଲି, ପୁରା ବେକାର ଭିଡ଼ିଓ, ଥାର୍ଡ କ୍ଲାସ୍ ଭିଡ଼ିଓ ହେଇଥିଲା, ତାକୁ କେହି ଦେଖିବେନି ବି ଲୋକ। ମୁଁ ନିଜେ ବି ତାକୁ ଦେଖିକିରି ମୋତେ ବହୁତ ଖରାପ ଲାଗିଲା। ଏମିତି ଭଏସ୍ ଓଭର କରିକିରି, ଫଟୋ ପକେଇକିରି ସେ ଭିଡ଼ିଓ ମୁଁ କରିଥିଲି। ତା କାହାକୁ ଦେଖିକି କରିଥିଲି ନା, ମୋର ମନେ ଅଛି, ସୁଦର୍ଶନ ମିଶ୍ର ନାକ ମୋଟିଭେସନ ସ୍ପିକର ଅଛନ୍ତି ଓଡ଼ିଆରେ। ତ ମୁଁ ତାଙ୍କୁ କପି କରିକି ସେଇ ଟାଇପ୍ର ଭିଡ଼ିଓଟା ମୁଁ ବନେଇଥିଲି। ତ ପୁରା ବେକାର ହେଇଥିଲା ସେ ଭିଡ଼ିଓ। ତ ସେ ଭିଡ଼ିଓ ସବୁ ମୁଁ ତା କିଛି ଦିନ ଗଲା ପରେ ମୁଁ ଡିଲିଟ୍ ମାରିଦେଲି। ଡିଲିଟ୍ ମାରିଦେଲା ପରେ ସେଇଥିରେ ମୁଁ କ'ଣ କଲି ନା, ବଲିଉଡ ଗୀତ ସବୁ ମୁଁ ୟୁଟ୍ୟୁବରେ ଦେଖିଲି କି କିଏ କିଏ ସବୁ କହୁଛନ୍ତି କି ଯଦି ଆପଣମାନେ କ୍ରିଏଟିଭ୍ କମନ୍ସରୁ ଭିଡ଼ିଓକୁ ନେଇକି ପକାଉଛନ୍ତି, ତେବେ ଏଥିରେ କୌଣସି କପିରାଇଟ୍ ଷ୍ଟ୍ରାଇକ୍ ବା କପିରାଇଟ୍ କ୍ଲେମ୍ ଫ୍ଲେମ୍ ଆସେ ନାହିଁ। ତ ଏଇଟା ଯଦି ମୁଁ ଜାଣିଲି, ତ କ୍ରିଏଟିଭ୍ କମନ୍ସରୁ ମୁଁ ଭିଡ଼ିଓ ଆଣିକିରି ମୋ ଚ୍ୟାନେଲରେ ପୋଷ୍ଟ କରିଥିଲି। କିଛି ପୋଷ୍ଟ କଲା ପରେ ତା ଦେହରୁ କିଛି ବି ଭିଡ଼ିଓ ଭାଇରାଲ ଗଲା, ଏମିତି 1000 2000 ଭାଇରାଲ, ଅଧିକା ଯେଉଁ ଉପର ବାଲା ଭାଇରାଲ ଯାଇନି। ତ 2000 3000 ଭାଇରାଲ ଗଲା। ତ କିଛି ଭିଡ଼ିଓ ଭାଇରାଲ ଗଲା ପରେ ମୋତେ ଟିକେ ଲାଗିଲା କି ନାଇଁ, ହଁ, ତ ଭାଇରାଲ ଯାଉଛି, ଟିକେ ପକେଇବା। ତ ଏମିତି କିଛି ଦିନ ଗଲା ପରେ ମୁଁ ଗୋଟେ ସାଙ୍ଗ, ମାନେ କିଛି ମୋ ଠାରୁ ଜଣେ ବଡ଼ ହେବେ, ତ ତାଙ୍କୁ ମୁଁ କହିଲି ଏମିତି ଗୋଟେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ମୋତେ ସେ କହିଲେ, ତୋ କଣ୍ଟେଣ୍ଟ କ'ଣ? ମୁଁ ସେଇଠୁ ଆଇଲି, କହିଲି କଣ୍ଟେଣ୍ଟ କ'ଣ ନା, କଣ୍ଟେଣ୍ଟ ମାନେ କେଉଁ ଟାଇପ୍ର ନିଚ୍, କେଉଁ ନିଚ୍? ମୁଁ କହିଲି ନିଚ୍ ବି କ'ଣ ମୁଁ ଜାଣିନି, ନିଚ୍ କ'ଣ, କଣ୍ଟେଣ୍ଟ କ'ଣ। କଣ୍ଟେଣ୍ଟ କ'ଣ ଜଣାଅଛି କି ଗୋଟେ ଭିଡ଼ିଓ, କିନ୍ତୁ ମାନେ ଏମିତି କି ପର୍ଟିକୁଲାର ଏଇ ଭିଡ଼ିଓ ସବୁ ତମ ଚ୍ୟାନେଲରେ ହେବା ଦରକାର, ତ ସେଇଟା ମୁଁ ଜାଣିନଥିଲି କି ଗୋଟେ ନିଚ୍ ରହିବା ଦରକାର ଚ୍ୟାନେଲର। ତ ତାପରେ ମୁଁ ଯେତେବେଳେ ଜାଣିଲି କି ନିଚ୍ କ'ଣ, କଣ୍ଟେଣ୍ଟ କ'ଣ, ମୁଁ ଆସିକିରି ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିଲି, ନାଇଁ ନାଇଁ, ଏଇଟା ହେଉଛି ନିଚ୍, ଏଇଟା ହେଉଛି କଣ୍ଟେଣ୍ଟ, ଏଇପରି ଭାବରେ କାମ ହେଇଥାଏ ୟୁଟ୍ୟୁବରେ। ତ ଏଇସବୁ କିଛି ଜାଣି ସାରିଲା ପରେ ମୁଁ କ'ଣ କଲି ନା, ମୋର କିଛି ସାଙ୍ଗ ପିଲାଙ୍କୁ ଧରିକିରି କମେଡ଼ି ବାହାର କଲି। କମେଡ଼ି ମାନେ ସ୍କ୍ରିପ୍ଟ ନିଜେ ଲେଖିଲି, ମୁଁ ନିଜେ ରୋଲ୍ ଫୋଲ୍ କରୁନଥିଲି। ସ୍କ୍ରିପ୍ଟ ଲେଖିକିରି ମୋ ସାଙ୍ଗ ପିଲାଙ୍କ ସର୍ଟ ଭିଡ଼ିଓ ଟାଇପ୍ର କରୁଥିଲି। ତ ସେଥିରେ କିଛି ଦିନ କଲା ପରେ ତାପରେ ମୁଁ ଭାବିଲି କି ଏଗୁଡ଼ାକୁ ନେଇକିରି ଏମିତି ସର୍ଟ ଭିଡ଼ିଓ କରିବି, ଲେଖିବି, ସ୍କ୍ରିପ୍ଟ ଲେଖିବି, ବହୁତ ଧନ୍ଦା ହେଉଥିଲା। ତ ଏମିତି ହେଇ ହେଇ 2022 ହେଇଗଲା। 2022 ହେଲା ପରେ ମୁଁ ଭୁବନେଶ୍ୱର ପଳେଇ ଆସିଲି। ଭୁବନେଶ୍ୱର ଆସିକିରି ମୁଁ ଗୋଟେ କଲେଜରେ ପାଠ ପଢ଼ୁଥିଲି, ତ ସେଇଠି ଗୋଟେ ହଷ୍ଟେଲରେ ରହୁଥିଲି। ତ ସେଠି ମୁଁ କ'ଣ କଲି ନା, ଗୋଟେ ନୂଆ ଚ୍ୟାନେଲ ପୁଣି ଗୋଟେ କ୍ରିଏଟ୍ କରିଥିଲି। ତ ସେ ଚ୍ୟାନେଲରେ ମୁଁ କ'ଣ ପକାଉଥିଲି ନା ଟପ୍ 10, ମାନେ ସେ ଚ୍ୟାନେଲଟା ହିନ୍ଦୀରେ ଥିଲା। ତ ମୁଁ ସବୁ ଟପ୍ 10 ଜିନିଷ ସବୁ, ଆମର ୱାର୍ଲଡରେ କ'ଣ କ'ଣ ଅଛି, କେଉଁ କେଉଁ ପଶୁ ପକ୍ଷୀ ଟପ୍ 10 ଆସୁଛନ୍ତି, କେଉଁ କେଉଁ ବିଲ୍ଡିଂ ସବୁ ଟପ୍ 10 ଆସୁଛି, ମାନେ କିଛି ଅନୋଖା ଜିନିଷ ସବୁ, ଯେଉଁ ଗାଡ଼ି ଫାଡ଼ି କେହି ଦେଖିନଥିବେ, ଯେଉଁ ବିଲ୍ଡିଂସ୍ କେହି ଜାଣିନଥିବେ, ତ ସେଇ ଟାଇପ୍ର ଭିଡ଼ିଓ ମୁଁ ପକେଇଲି। ତ ଆପଣମାନେ ତ ଜାଣିଥିବେ ଓଡ଼ିଆମାନଙ୍କର ହିନ୍ଦୀଟା କେମିତି। ତ ସେଥିପାଇଁ ମୋର ଏତେ କହିବା ଷ୍ଟାଇଲ୍ ବି ସେତେବେଳେ ମାନେ ଭଲ ନଥିଲା। ତ ସେଥିପାଇଁ ମାନେ ବହୁତ ସାରା କମେଣ୍ଟସ୍ ବି ଏମିତି ଆସେ କି ତମେ ଆଗ ହିନ୍ଦୀ ଶିଖ, ତାପରେ ହିନ୍ଦୀରେ ଭିଡ଼ିଓ ବନେଇବ। ତ ଏମିତି ହେଲା ପରେ ତ ହିନ୍ଦୀରେ ବି କମ୍ପିଟିସନ୍ ବି ବହୁତ, ଆପଣମାନେ ଜାଣିଥିବେ। ତ ବହୁତ କଷ୍ଟରେ ମୁଁ ସେ 2023 ପର୍ଯ୍ୟନ୍ତ ସେଥିରେ କେବଳ 300 350 ସବସ୍କ୍ରାଇବର ବନେଇଥିଲି। 2023ର ଫାଷ୍ଟ ଆଡ଼କୁ ମୁଁ କ'ଣ କଲି ନା, ମୋର ଗୋଟେ ଜବ୍ ହେଇଗଲା, ମୁଁ ସେ ଜବ୍ରେ ପଳେଇ ଆସିଲି। ଜବ୍ରେ ପଳେଇ ଆସିଲା ପରେ ହାଇଦ୍ରାବାଦ ପଳେଇ ଆସିଲି। ହାଇଦ୍ରାବାଦ ଆସି ସାରିଲା ପରେ ମୁଁ କ'ଣ କଲି ନା, ଆଉ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କଲି। ତ ମାନେ ମୋ ଭିତରେ ଭିତରେ ଗୋଟେ ଅଛି କି ନାଇଁ, ୟୁଟ୍ୟୁବରେ ବି ହେଇଯାଉ, ସକ୍ସେସ୍ ହବାର ଅଛି, ଆଉ ଏଇଟା ଗୋଟେ ମାନେ ଦିମାଗରେ ଅଛି। ତ ତାପରେ ମୁଁ ଯେତେବେଳେ ଏଠିକି ଆସିଲି, ପୁଣି ଗୋଟେ ନୂଆ ଚ୍ୟାନେଲ୍ କ୍ରିଏଟ୍ କଲି। ତ ସେ ଚ୍ୟାନେଲ୍ ଏବେ ସବୁ କିଛି ନାହିଁ, ତା ନେମ୍ ଫେମ୍ ସବୁ ଚେଞ୍ଜ କରିଦେଇଛି ମୁଁ। ତ ଗୋଟେ ନୂଆ ଚ୍ୟାନେଲ୍ କ୍ରିଏଟ୍ କଲି। ତ ତା ଦେହରେ ମୁଁ କ'ଣ ପକାଉଥିଲି ନା ସର୍ଟ ଭିଡ଼ିଓ, ଖାଲି କେବଳ ସର୍ଟ ଭିଡ଼ିଓ ପକାଉଥିଲି। ତ ସର୍ଟ ଭିଡ଼ିଓ ପକେଇ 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 ତା ଦେହରେ ମୁଁ 1000 ସବସ୍କ୍ରାଇବର କରିଦେଇଥିଲି। ମୋର ଗୋଟେ ସର୍ଟ କେବଳ ଭାଇରାଲ ଯାଇଥିଲା, 10,000 ଭ୍ୟୁଜ୍ ଯାଇଥିଲା। ମୋର ଆଜି ମନେ ଅଛି, ଗୋଟେ ଅଣ୍ଡା ଖାଇଲେ କ'ଣ କ'ଣ ଫାଇଦା ହେଇଥାଏ, ତ ଏଇ ଗୋଟେ ସର୍ଟ ଭିଡ଼ିଓ ଭାଇରାଲ ଯାଇଥିଲା। ତ ତା ଦେହରେ ବି ମୁଁ ନିଜ ଭଏସ୍ ମୋର ନଥିଲା, ତା ଦେହରେ ମୁଁ ଏଆଇର ଭଏସ୍ ଦେଉଥିଲି।
ତ ସେଥିପାଇଁ ତାପରେ କ'ଣ ହେଲା ନା, ଯେତେବେଳେ ସର୍ଟ ଭିଡ଼ିଓ ଆଉ ଦେଖିଲି କି ମାନେ ସର୍ଟ ଭିଡ଼ିଓରେ ପଇସା ନାହିଁ, ସର୍ଟ ଭିଡ଼ିଓରେ ବହୁତ କମ୍ ପଇସା, ଆପଣମାନେ ଯଦି ଜାଣିଥିବେ, ସର୍ଟ ଭିଡ଼ିଓରେ ବହୁତ କମ୍ ପଇସା ମିଳୁଛି। ତ ମୁଁ କ'ଣ କଲି ନା, ତାକୁ ଲଙ୍ଗକୁ ସିଫ୍ଟ କରିଦେଲି। ଯେତେବେଳେ ଲଙ୍ଗକୁ ସିଫ୍ଟ କରିଦେଲି, ଲଙ୍ଗ ଭିଡ଼ିଓ ଯେତେବେଳେ ବନେଇଲି, ସେ ବି ହିନ୍ଦୀରେ ଥିଲା। ତ ଲଙ୍ଗ ଭିଡ଼ିଓ ଯେତେବେଳେ ବନେଇଲି, ସବୁ ଯେତେ ସେଲିବ୍ରିଟି ସବୁ ଅଛନ୍ତି, କାହାର ବାହାଘର ହେଲା କି କୌଣସି କିଛି ପାର୍ଟି ହେଲା କି କାରଣ ଏମିତି ମାନେ ସବୁ ସେଲିବ୍ରିଟି ବିଷୟରେ, ତା ଲାଇଫ ଷ୍ଟାଇଲ୍ କେମିତିଆ, ତାର ସମ୍ପତ୍ତି କେତେ, ଏଇ ଟାଇପ୍ର ସବୁ ଭିଡ଼ିଓ ବନେଇଲି। ଏଇ ଟାଇପ୍ର ସବୁ ଭିଡ଼ିଓ ବନେଇଲା ପରେ ତ ତାପରେ କିଛି ଦିନ ଗଲା ପରେ ଭିଡ଼ିଓ ଭଲ ଚାଲିଲା, 4000, 5000, 6000 ଭ୍ୟୁଜ୍ ଗଲା। କିନ୍ତୁ ତାପରେ କିଛି ଦିନ ପରେ ସେ ଭ୍ୟୁଜ୍ ପୁଣି ଡାଉନ୍ ହେଲା। ମାନେ କିଛି ମୋତେ ମାନେ ଏତେ ଫୋକସ୍ ଲାଗିଲାନି ତା ଦେହରେ, କିଛି ମାନେ ଫ୍ୟୁଚର ଲାଗିଲାନି। ପ୍ରଥମତଃ ଏଆଇ ଭଏସ୍, ତାପରେ କୌଣସି କୌଣସି ଜାଗାରୁ ଭିଡ଼ିଓ ଆଣି ପକଉଛି, ଫୁଟେଜ ଆଣି ପକଉଛି, ତ ଆର କିଛି ଫ୍ୟୁଚର ମୋତେ ଲାଗିଲାନି। ତ ମୁଁ ତାକୁ ମଡିଫାଇ କଲି, ସେ ପୁଣି ସେ ଚ୍ୟାନେଲଟାକୁ ଗୋଟେ ମହାଭାରତ ଚ୍ୟାନେଲ କରିଦେଲି। ତ ମହାଭାରତ ଚ୍ୟାନେଲ କଲି, ତା ଦେହରେ ଯେତେ ମହାଭାରତ ଟପିକ୍ସ ଥିଲା, ପୁଣି ସେ ମହାଭାରତ ଟପିକ୍ସ ସବୁ ପକେଇଲି। ପୁଣି ସେ ଏଆଇ ଭଏସ୍ରେ ସବୁତକ ମହାଭାରତ ଟପିକ୍ସ ଯେତେ ବି ହିନ୍ଦୀରେ ପୁଣି ଥିଲା। ତ ସେ ସବୁ ଭିଡ଼ିଓ ସବୁ 1000, 5000, 10,000 ଏମିତି ଯାଇ ଯାଇ ମିନିମମ୍ ବୋଧେ ଗୋଟାଏ ଭିଡ଼ିଓ 18,000 ନା 20,000 ଯାଇଥିଲା, ଆଉ ସବୁ ଆଭରେଜ ଏମିତି। ତ ତାକୁ ମୋତେ ମନିଟାଇଜ୍ କରିବା ପାଇଁ ଲାଗି ଯାଇଥିଲା ମିନିମମ୍ ଗୋଟେ ବର୍ଷ। ପୁରା ଗୋଟେ ବର୍ଷ ମୁଁ କାମ କରି କରି ତା ଦେହରେ ମନିଟାଇଜ୍ କରିଥିଲି ତାକୁ। କିନ୍ତୁ ବହୁତ ମେହନତ ହେଉଥିଲା ଭାଇ। ଏଆଇରେ ଅଡ଼ିଓ କର, ତାପରେ ତାକୁ ଏଡ଼ିଟ୍ କର, ତାପରେ କେଉଁ ଜାଗାରେ କେଉଁ ସିନ୍, ଆପଣ ଜାଣିଥିବେ ଯେମିତି ଫଟୋରେ ଏଡ଼ିଟିଂ ହୁଏ କି ଏଇ ଜାଗାରେ ଏଇ କଥା କହୁଛି ମାନେ ଆରି ଫଟୋ ଆସିବା ଦରକାର। ତ ଏମିତି ବିରକ୍ତ ପୁରା 10 minute, 4 minute, 5 minute video ଗୁଡ଼ାକୁ ଏଡ଼ିଟ୍ କରି କରି ପୁରା ମାନେ ଚିଡ଼ା। ତ ସେ ଚ୍ୟାନେଲକୁ ମୁଁ ଗୋଟେ ବର୍ଷ ପରେ ତାକୁ ମନିଟାଇଜ୍ କରିଥିଲି। ତ ମନିଟାଇଜ୍ ପୁଣି କରିଥିଲି ଗୋଟେ ମାସ ପାଇଁ। ଗୋଟେ ଯେଉଁ ମିନି ମନିଟାଇଜ୍ ଆସୁଛି, 500 ସବସ୍କ୍ରାଇବର ଆଉ 3000 ଘଣ୍ଟା ୱାଚ୍ ଟାଇମ୍ ହେଇଗଲେ ମନିଟାଇଜ୍, ସେଇଟା ଫାଷ୍ଟ ମୁଁ କରିଦେଇଥିଲି। ତ ତାପରେ ଯେତେବେଳେ ମୋର 4000 ଘଣ୍ଟା ହେଲା, ମୁଁ ଯେତେବେଳେ ମୋର ସବୁ ଯାକ ଭିଡ଼ିଓରେ ମନିଟାଇଜ୍ ଅନ୍ କରିଦେଲି, ତ ଗୋଟେ ଦିନ ପରେ, ଗୋଟେ ଦିନ ଯାଇଛି, ତାର ସେକେଣ୍ଡ ଦିନକୁ ମୋର ସବୁତକ ଭିଡ଼ିଓ ରିୟୁଜ୍ କଣ୍ଟେଣ୍ଟ ପଳେଇ ଆସିଲା। ତ ଆସିଲା ପରେ ମୋତେ କାହିଁ କିଛି ଠିକ୍ ଲାଗିଲାନି କି ନା, ଇଏ କାମ ନୁହଁ, ଏବେ ଯାହା ହବ ନିଜେ କରିବା, ନିଜ ଭଏସ୍ରେ କରିବା, ଓନ୍ ଭଏସ୍, ଓନ୍ ଇଏ ସବୁ ଓନ୍ ରହିବ। ତ ତାପରେ ମୁଁ ଷ୍ଟାର୍ଟ କଲି ଗୋଟେ, ମୋର ଏବେ ବି ଗୋଟେ ଚ୍ୟାନେଲ୍ ଅଛି, ଆପଣମାନେ ଖୋଜିଲେ ପାଇଯିବେ, ଓଡ଼ିଆ ଟ୍ରେଣ୍ଡ ନାମରେ ଗୋଟେ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଅଛି। ତ ସେଇ ଚ୍ୟାନେଲଟା ମୋର ଗୋଟେ ସାଙ୍ଗ ମୋତେ ସଜେଷ୍ଟ କରିଥିଲା କି ତୁ ହିନ୍ଦୀରେ ବହୁତ କଲୁ, ହିନ୍ଦୀରେ କମ୍ପିଟିସନ୍ ଅଧିକା, ତ ତୁ ଗୋଟେ ଓଡ଼ିଆରେ କରିକି ଦେଖ, ଯଦି ସେଇଟା ଗ୍ରୋ ହେଇଗଲା ତାହେଲେ ଭଲ କଥା। ଓଡ଼ିଆ ଟ୍ରେଣ୍ଡ ନେମ୍ରେ ଗୋଟେ ଚ୍ୟାନେଲ୍ କରିଥିଲି, ସେଇଟା ମାନେ ଏବେ ବି ୟୁଟ୍ୟୁବରେ ଅଛି। ସେଇଟା ମୁଁ ଏବେ ଚଲଉନି ମୁଁ ସେ ଚ୍ୟାନେଲଟା। ତ ସେଇ ଚ୍ୟାନେଲ ମୋତେ ବହୁତ ଭାଇରାଲ ଯାଇଥିଲା। ପର ଭିଡ଼ିଓ ମୋର ଲକ୍ଷେ 2 ଲକ୍ଷ ତା ଦେହରେ ଭାଇରାଲ ଯାଇଛି ମୋର ଭିଡ଼ିଓ। ମୁଁ ତା ଦେହରୁ ଅଧେ ଭିଡ଼ିଓ ପୁରା ଭାଇରାଲ ଭିଡ଼ିଓ ସବୁ ଡିଲିଟ୍ ବି କରିଦେଇଛି। କ'ଣ ପାଇଁ କରିଛି କହୁଛି। ତ ତା ଦେହରେ ବି କ'ଣ ହେଲା ନା, ତ ମୋର ତା ଦେହରେ ୱାନ୍ ମନ୍ଥରେ ମୋର 1000 ସବସ୍କ୍ରାଇବର କମ୍ପ୍ଲିଟ୍, 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍। ତାକୁ ମୁଁ ଆପ୍ଲାଏ କରିଥିଲି ମନିଟାଇଜ୍ ପାଇଁ, ତ ସେଠୁ ରିୟୁଜ୍ ଆସିଥିଲା। କିଛି ମୁଁ କଣ୍ଟେଣ୍ଟ କାହାର ୟୁଜ୍ କରିନି, କେବଳ ଫଟୋ ଆଉ ମୋ ଭଏସ୍ ଥିଲା। ତାପରେ ବି ୟୁଟ୍ୟୁବ୍ ରିୟୁଜ୍ ଦେଇଥିଲା। ଏବେ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଆପଣମାନେ ଯେଉଁମାନେ ବି ଫଟୋ ଏମିତି ଫଟୋ ପକେଇ ଭଏସ୍ ଦେଇକରି ଭିଡ଼ିଓ ବନାଉଛନ୍ତି, ସେମାନେ ସମସ୍ତଙ୍କର ରିୟୁଜ୍ ଆସିବ। ରିୟୁଜ୍ ଆସିଲେ ଆପଣମାନେ ତାକୁ ରିଆପ୍ଲାଏ କଲେ ପୁଣି ରିୟୁଜ୍ ଆସିବ। ଯଦି ଆପଣମାନେ ଅପିଲ ଭିଡ଼ିଓ ପକାଉଛନ୍ତି, ତେବେ ଆପଣମାନଙ୍କ ଚ୍ୟାନେଲ ମନିଟାଇଜ୍ କରାଉଛି ୟୁଟ୍ୟୁବ୍। ଯଦି ଏମିତି ନର୍ମାଲ ପଠାଉଛନ୍ତି ଭେରିଫିକେସନରେ, ସେ ତାକୁ ରିୟୁଜ୍ ପଠାଇ ଦେଉଛି। ତ ସେଥିପାଇଁ ଆପଣମାନେ ଜମା ଭୟଭୀତ ହେବେନି, ଅପିଲ ଭିଡ଼ିଓ କରିବେ, ଦେଖିବେ ଆପଣଙ୍କ ଚ୍ୟାନେଲ ମନିଟାଇଜ୍ ହେଇଯିବ। ମୁଁ ସେତେବେଳେ ଏତେ କଥା ଜାଣିନଥିଲି। ମୋ ସେତେବେଳୁ ଦୁଇଥର ଖଣ୍ଡେ ରିୟୁଜ୍ ଆସିସାରିଲାଣି, ସେ ଚ୍ୟାନେଲରେ ଆସିଥିଲା। ତ ଏ ଚ୍ୟାନେଲରେ ପ୍ରଥମରୁ ରିୟୁଜ୍ ପଳେଇ ଆସିଲା। ତ ମୁଁ କ'ଣ କଲି ନା, ଆଉ ଅପିଲ ଭିଡ଼ିଓ କଲିନି, ମୁଁ ୱାନ୍ ମନ୍ଥ ରହିଗଲି। ଯେତେବେଳେ ଦେଖିବ ଗୋଟେ ଚ୍ୟାନେଲରେ ରିୟୁଜ୍ ଆସିଯିବ, ସେ ଚ୍ୟାନେଲ ଟିକେ ଡାଉନ୍ ହେଇଯାଏ। ତ ଯେହେତୁ ମୋ ଚ୍ୟାନେଲ ପୁରା ଡାଉନ୍ ହେଲା, ଭ୍ୟୁଜ୍ କେତେ କେତେ ଭ୍ୟୁଜ୍ ଆସୁଥିଲା, ଜମା ଭ୍ୟୁଜ୍ ହିଁ ଆସିଲାନି, 100 200 100 200 ଆସିକି ରହିଲା। ନହେଲେ ଆଗରୁ ଯେତେବେଳେ ମନିଟାଇଜ୍ ହେଇନଥିଲା, ତ ତା ପୂର୍ବରୁ ଯେଉଁ ଭିଡ଼ିଓ ମୁଁ ଛାଡ଼ିଦେବି, 4000 5000 ଭ୍ୟୁଜ୍ ଆସୁଥିଲା। ତ ଏମିତି ହେଲା ପରେ ମୁଁ ସବୁଠୁ ଡରିକିରି ମୋ ସାଙ୍ଗ କହିଲା କି କିଛି କିଛି ଭିଡ଼ିଓ ଯୋଉଟା ମାନେ ୟୁଟ୍ୟୁବ୍ ଦେଖିଦେବେ, ଯୋଉଟା ଆମେ ରିଆପ୍ଲାଏ କରୁ, ତ ୟୁଟ୍ୟୁବ୍ କ'ଣ କ'ଣ ଚେକ୍ କରେ ମନିଟାଇଜ୍ ପାଇଁ ଯଦି ପଠେଇବେ, ତା ଭେରିଫିକେସନ୍ କ'ଣ କ'ଣ ଚେକ୍ ହୁଏ ନା କି ଯୋଉଟା ଅଧିକା ଭ୍ୟୁଜ୍ ଯାଇଛି ଏବଂ ଫାଷ୍ଟ ଯୋଉଟା ନ୍ୟୁଏଷ୍ଟ ଭିଡ଼ିଓ କିଛି ଅଛି, ଏତିକି କେବଳ ୟୁଟ୍ୟୁବ୍ ଚେକ୍ କରେ। ତ ସେଇଗୁଡ଼ା ମୁଁ କ'ଣ କଲି ନା, ଯୋଉଥିରେ ଅଧିକା ଭ୍ୟୁଜ୍ ଯାଇଥିଲା, ସେମିତି ଦୁଇ ତିନିଟା ଭିଡ଼ିଓ ମୁଁ ଡିଲିଟ୍ ମାରିଦେଲି ଏବଂ ଫାଷ୍ଟରୁ କିଛି ଭିଡ଼ିଓ ମୁଁ ଡିଲିଟ୍ ମାରିଦେଲି। ତ ଏମିତି ବହୁତ ଭିଡ଼ିଓ ମୁଁ ଡିଲିଟ୍ ମାରିଦେଲି। ତାପରେ ପୁଣି ରିଆପ୍ଲାଏ କଲି ଯେମିତି ମୋର ମନିଟାଇଜ୍ ହେଇଗଲା। ମାନେ ଆଉ ସେମିତି କିଛି ଖାସ୍ ଭ୍ୟୁଜ୍ ମୋତେ ଆସିଲାନି। ମୁଁ ମିନିମମ୍ ଗୋଟେ ମାସେ କାମ କରୁଛି, ତାতে କିଛି ବି ଭ୍ୟୁଜ୍ ମାନେ 200 300, ଗୋଟେ 1K ହେବା ମାନେ କଷ୍ଟ ହେଇଗଲା, ଗୋଟେ ସ୍ୱପ୍ନ ହେଇଗଲା। ତ ଏମିତି କିଛି ଦିନ ଗଲା ପରେ ମୋର ଗୋଟେ ମୋବାଇଲ ଥିଲା ସାମସଙ୍ଗ 8NS, ସେଇଟା 5 ବର୍ଷ ହେଲା ମୁଁ ଧରିଥିଲି। ତ ପୁରା ସେ ଖରାପ ହେଇଯାଇଥିଲା। ଖରାପ ହେଇଯାଇଥିଲା। କିଛି ଦିନ ଗଲା ପରେ ମୁଁ ଏମିତି ରାତିରେ ଶୋଇଛି, ତ ସେ ମୋବାଇଲ କ'ଣ କଲା, ସକାଳୁ ଖୋଲିଲାନି। ତାର ମାନେ ପୁରା ଡ୍ୟାମେଜ୍ ଥିଲା ସେ, ମୁଁ ତାକୁ ସେମିତି ୟୁଜ୍ କରୁଥିଲି। ତ ଯେମିତି ଖୋଲିଲାନି, ତ ମୁଁ ତାକୁ କେତେ ଜାଗା ଦେଖେଇଛି, ହାଇଦ୍ରାବାଦରେ ଦେଖେଇଛି, ଓଡ଼ିଶାରେ ବି ନେଇକି ଦେଖେଇଛି, ତ କେହି ତାକୁ ଖୋଲି ପାଇଲେନି। ତ ସେ ଜିମେଲ୍ ଆଇଡ଼ିଟା ମୋର ପଳେଇଲା।
ସେ ଜିମେଲ୍ ଆଇଡ଼ିରେ ମୋର ବ୍ୟାକଅପ୍ ମେଲ୍ ବି ସେଇ ଜିମେଲ୍ ଆଇଡ଼ି ଥିଲା। ନମ୍ବର ତ ମୋ ପାଖରେ ଥିଲା, କିନ୍ତୁ ସେ ଜିମେଲ୍ ଆଇଡ଼ି ବ୍ୟାକଅପ୍ ମେଲ୍କୁ ମେଲ୍ ଗଲା, ତ ମୁଁ ସେ ଆଉ ଆକାଉଣ୍ଟକୁ ଆଉ ଖୋଲି ପାଇଲିନି। ତ ସେ ୟୁଟ୍ୟୁବ୍ ଚ୍ୟାନେଲଟା ଗଲା ପରେ ତାପରେ ମୁଁ ଖୋଲିଲି ଆଉ ଗୋଟେ ଚ୍ୟାନେଲ, ଏବେ ବି ଅଛି, ଆପଣମାନେ ମାନେ ୟୁଟ୍ୟୁବରେ ପାଇଯିବେ, ଓଡ଼ିଆ ନଲେଜ ଟିଭି। ତ ସେ ଚ୍ୟାନେଲରେ ମୁଁ ବି ସେଇ ଟାଇପ୍ର ଭିଡ଼ିଓ କିଛି ପକେଇଲି। ସେ ଚ୍ୟାନେଲରେ ବି ମୋର କିଛି ଦିନ ଗଲା ପରେ, ଗୋଟେ ମାସ କି 2 ମାସ ଲାଗିଲା, ସେଥିରେ ବି ମୋର 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ ହେଇଗଲା ଏବଂ ମନିଟାଇଜ୍ ବି ସେଇଟା ଦୁଇଥର ବି ରିୟୁଜ୍ ଆସିଲା ପରେ ସେଇଟା ବି ମନିଟାଇଜ୍ ହେଇଗଲା। ତ ତା ଦେହରେ ବି ଦେଖିଲି, ତା ଦେହରେ ରିୟୁଜ୍ ଆସିକି ବାର ବାର, ତ ସେ ଚ୍ୟାନେଲ ପୁରା ମାନେ ଡାଉନ୍ କରିଦେଉଥାଏ, ମାନେ ତା ଦେହରେ ମୋର ଭ୍ୟୁଜ୍ ଆଉ ଗଲାନି। ତାପରେ ବି ମୁଁ କିଛି ଦିନ ବି ଛାଡ଼ିଦେଲି। ତ ସେ ଯେଉଁ ମାସେ ରହିଲା ଭିଡ଼ିଓ ପକେଇବା ପାଇଁ, ସେ ମାସେ ମୁଁ ଆଉ ଭିଡ଼ିଓ ପକେଇଲିନି। ତ ଏମିତି ହେଇ ସେ ଚ୍ୟାନେଲ ବି ଡାଉନ୍ ହେଇଗଲା। ତା ଦେହରେ ମୁଁ ଏବେ ବି ଧୀରେ ଧୀରେ କାମ କରୁଛି, କିନ୍ତୁ ସେ ଚ୍ୟାନେଲ ପୁରା ଡାଉନ୍ ଅଛି ଏବେ। ତ ତାପରେ ମୁଁ ଭାବିଲି, ଏବେ ମୋତେ କିଛି ଫେସ୍ ଦେଖିବାକୁ ପଡ଼ିବ, ମାନେ ଫେସ୍ରେ ମୁଁ ଯାହା ବି କରିବି, ମୋ ନିଜ ଭ୍ୟାଲୁଏବୁଲ୍ କଣ୍ଟେଣ୍ଟ, ମାନେ ମୋ ନିଜ ଭ୍ୟାଲୁ ଥିବା ଦରକାର। ତାପରେ ମୁଁ ଏ ଓଡ଼ିଆ ଜବ୍ ଆଲର୍ଟସ୍ ବୋଲି ଗୋଟେ ଚ୍ୟାନେଲ, ଏଇ ଯେଉଁ ଚ୍ୟାନେଲଟା ଅଛି ଏବେ, ଏଇଟା ଖୋଲିବାର ଗୋଟେ ପିଓର ମକସଦ ମୋର ଗୋଟିଏ ଥିଲା କି ମୋତେ ଓଡ଼ିଶାବାସୀଙ୍କୁ କିଛି ଶିଖେଇବାର ଅଛି। ସେଇଟାକୁ ମୁଁ ଆଖି ଆଗରେ ରଖି ଏଇ ଚ୍ୟାନେଲଟା ଖୋଲିଥିଲି। ଏଇ ଚ୍ୟାନେଲଟାରେ ଆପଣମାନଙ୍କର ବହୁତ ବହୁତ ଆଶୀର୍ବାଦ ସକାଶେ ଏଇ ଚ୍ୟାନେଲଟି ବହୁତ ଆଗକୁ ଆସିଛି ଏବଂ ଏ ଚ୍ୟାନେଲକୁ କେମିତି ମୁଁ ଗ୍ରୋ କଲି ବି ଏବଂ ଯେ ତା ପଛରେ ଯେତେଟା ବି ଦୁଇଟା ତିନିଟା ଚ୍ୟାନେଲ ଥିଲା, ତାକୁ ବି ମୁଁ ଗୋଟେ ଗୋଟେ ମାସରେ ମୁଁ ଗ୍ରୋ କରିଦେଇଥିଲି। ରିୟୁଜ୍ ସିନା ଆସୁଥିଲା, କିନ୍ତୁ ମୁଁ ଗ୍ରୋ କରିଦେଉଥିଲି। ତ ସେଇ ଟିପ୍ସଟା ମୁଁ ଏବେ ଆପଣମାନଙ୍କୁ କହିବାକୁ ଯାଉଛି କି କେମିତି ଆପଣମାନେ ବି ଗୋଟେ ଚ୍ୟାନେଲକୁ ଆରାମସେ ଗୋଟେ ମାସ କି 2 ମାସରେ ଗ୍ରୋ କରିପାରିବେ। ଆଜି ମୁଁ ଯେଉଁ ଟିପ୍ସଟା ଆପଣମାନଙ୍କୁ ଦେବି, ଆପଣମାନେ କୌଣସି ବି ଚ୍ୟାନେଲ ତାକୁ 6 ମାସ ଭିତରେ ଗ୍ରୋ କରିପାରିବେ ଏବଂ ସେଥିରୁ ପଇସା କମେଇ ପାରିବେ। ତେବେ ଫ୍ରେଣ୍ଡସ୍, ପ୍ରଥମ କଥାଟି ହେଉଛି, ଆପଣମାନଙ୍କୁ କୌଣସି ବି କାଟାଗୋରୀ ଗୋଟେ ଚ୍ୟାନେଲ ବନାନ୍ତୁ, ତା ଦେହରେ ଆପଣମାନେ 30 ଦିନରେ ଲଗାତାର 30ଟି ପୋଷ୍ଟ କରନ୍ତୁ। 30ଟା ଭିଡ଼ିଓ ଅପଲୋଡ଼ କଲା ପରେ ଆପଣମାନେ ଦେଖିବେ, ତା ଦେହରୁ କୌଣସି ନା କୌଣସି ଗୋଟିଏ ଭିଡ଼ିଓ ଆପଣଙ୍କର ଭାଇରାଲ ଯିବ। ଭାଇରାଲ ମାନେ କ'ଣ? ଯଦି ସବୁଥିରେ 50 ଭ୍ୟୁଜ୍ ଆସିଛି, ଯଦି ଗୋଟେରେ 100 ଭ୍ୟୁଜ୍ ଆସୁଥିବ, ତ ସେଇଟା ଭାଇରାଲ। ଏଇଟାକୁ ଆପଣମାନଙ୍କୁ ମାନିକି ଚାଲିବାର ଅଛି। ଯେଉଁ ଭିଡ଼ିଓ ଦେଖିବେ ସବୁଠାରୁ ଅଧିକ ଭ୍ୟୁଜ୍ ଥିବ, ଆପଣମାନଙ୍କୁ ସେଇଟାକୁ ଆପଣମାନେ ତାର ନିଚ୍ କରିବାର ଅଛି। ଆପଣମାନଙ୍କର ଚ୍ୟାନେଲର ନିଚ୍ ହେଉଛି ସେଇ ଭିଡ଼ିଓ। ଆପଣମାନେ ଦେଖିବେ, ସେଇ ଟପିକରେ ଯଦି ସେ ଭିଡ଼ିଓଟା ବହୁତ ପୁରୁଣା ଅଛି, ତେବେ ସେ ଟପିକରେ ଭିଡ଼ିଓ କରନ୍ତୁନି। ଦେଖିବେ, ରିସେଣ୍ଟଲି ଯଦି ମିନିମମ୍ 10 ଦିନ 15 ଦିନ ଭିତରେ ଯେଉଁ ଭିଡ଼ିଓ ସବୁଠାରୁ ଭ୍ୟୁଜ୍ ଅଧିକା ଯାଇଥିବ, ଆପଣମାନଙ୍କର ନିଚ୍ ହେଉଛି ସେଇଟା ସିଲେକ୍ଟ କରିଦେବେ। ସେଇଗୁଟା ହେଉଛି ନିଚ୍, ଆଉ ଚେଞ୍ଜେସ୍ ନାହିଁ। ସେଇ ଟାଇପ୍ର ଯେତେ ବି ଦୁନିଆ ଟପିକ୍ ଅଛି, ବନେଇ ଚାଲିବେ। ଦେଖିବେ, 6 ମାସ କ'ଣ, 2 ମାସ ଭିତରେ ଆପଣମାନଙ୍କର ଚ୍ୟାନେଲ ଗ୍ରୋ ହେଇକି ଥୁଆ ହେବ ଏବଂ ଏଥିରୁ ଆପଣମାନେ ପଇସା କମେଇବେ। ଗ୍ୟାରେଣ୍ଟି ଦେଇ ମୁଁ ଆପଣମାନଙ୍କୁ କହୁଛି। ଏଇଟା ହେଉଛି ଗୋଟେ ବହୁତ ବଡ଼ ଲଜିକ୍, ମାନେ ୟୁଟ୍ୟୁବ୍ ଚ୍ୟାନେଲ ଗ୍ରୋ କରିବାର। ଆଧିରେ ଆଉ କୌଣସି ବି ଟେକ୍ନୋଲୋଜି କି କୌଣସି ବି ଟେକ୍ନିକ୍ ଆଧିରେ ଲାଗୁନି କି କୌଣସି ଷ୍ଟ୍ରାଟେଜି ନାହିଁ। ଯେତେ ବଡ଼ ୟୁଟ୍ୟୁବର ବି ହଉ, ସେ ବି କହିପାରିବନି କି ମୁଁ ଏଇ ଚ୍ୟାନେଲଟାକୁ କେମିତି ଗ୍ରୋ କରିଛି, ମାନେ କିଛି ଟେକ୍ନିକ୍ ଲଗେଇ ଗ୍ରୋ କରିଛି। କେବଳ ହେଉଛି ଏଇ ଆଲଗୋରିଦମର ଖେଳ କି ଯୋଉ ଟାଇପ୍ର ଭିଡ଼ିଓ ଆପଣଙ୍କ ଚ୍ୟାନେଲରେ ଦେଖାଯାଏ ବାର ବାର, ସେଇ ଟାଇପ୍ର ଭିଡ଼ିଓ ଯଦି ଆପଣମାନେ ବାର ବାର ବନେଇ ଚାଲୁଛନ୍ତି, ତେବେ ଆପଣଙ୍କର ଚ୍ୟାନେଲ ଗ୍ରୋ ହେଇଯିବ, ଭିଡ଼ିଓରେ ଭ୍ୟୁଜ୍ ମଧ୍ୟ ଆସିଯିବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏପରି କିଛି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।